ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଖାସ ହେବାର ଅଛି, କାରଣ ଆଜି ନୂଆ ବର୍ଷରେ ଚାଲନ୍ତୁ ଆମେ ଗୋଟେ ମାଉସୀ ଘର ଗଡ଼ିଆ ଅଛି, ସେ ଗଡ଼ିଆରେ ମାଛ ଧରିବା ପାଇଁ ଯାଉଛୁ ହେଲା। ଚାଲନ୍ତୁ, କେତେ ପରିମାଣରେ ମାଛ ଅଛି ସେ ସବୁ କିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଜଣେଇବି। ଆଉ ଯଦି ପ୍ରଥମ ଥର ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସେୟାର କରିଦେବେ। ଚାଲନ୍ତୁ ତାହେଲେ ଦେଖିବା। ବର୍ତ୍ତମାନ ଆମେ ମାନେ ପହଞ୍ଚି ଆସିଛୁ, ଦେଖିଥିବେ ମାଉସୀଙ୍କର ଗଡ଼ିଆ ହେଲା। ଗଡ଼ିଆରେ ମାନେ ଆମେ ଭାବୁଥିଲେ କି ପାଣି କମ୍ ଥିବ, ହେଲେ ବର୍ତ୍ତମାନ ଦେଖିବା ବେଳକୁ ଏଇଠି ପାଣି ବହୁତ ଅଛି। ତଥାପି ଚାଲନ୍ତୁ, ଯେଉଁ ଫିଙ୍ଗା ଜାଲରେ ମାଛ ଧରିବା। ଦେଖିପାରୁଥିବେ ମାନେ ଜାଲଟି ଫିଙ୍ଗା ହେଇଛି ହେଲା। ଦେଖିବା କେତେ ପରିମାଣରେ ମାଛ ଆସୁଛନ୍ତି, ବଡ଼ ମାଛ ଆସୁଛନ୍ତି ନା ଛୋଟିଆ ମାଛ ଆସୁଛନ୍ତି, ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ପ୍ରଥମ ଥର ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋତେ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାରଣ ଆହୁରି ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ହେଲା। ଆଉ ଯୁଆଡ଼େ ବି ଯିବି, ମୁଁ ଆପଣମାନଙ୍କୁ ସବୁ ଭଲ ଭଲ ଭିଡ଼ିଓ ଦେଖେଇବି ହେଲା। ଦେଖିପାରୁଥିବେ ଏବେ ମାନେ ଜାଲଟି ଟଣା ହେଉଛି ହେଲା। ଜାଲଟି ଟଣା ହେଉଛି ମାନେ ଜାଲଟି ଟଣା ସରିଲା ପରେ ଦେଖେଇବି କେତେ ବଡ଼ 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 ମାଛ ଆସିଛନ୍ତି ହେଲା। ମାଉସୀମାନେ ତ କହୁଥିଲେ ଗଡ଼ିଆରେ ବହୁତ ମାଛ ଅଛି, ମାନେ ବହୁତ ପରିମାଣରେ ମାଛ ଛଡ଼ା ହେଇଛି ହେଲା। ଗତ ବର୍ଷ ବି ଧରା ନ ହେଇଥିଲା, ଏ ବର୍ଷ ବି ଧରା ମାନେ ଛାଡ଼ିଥିଲେ ଯେ ହେଇନଥିଲା, ଏବେ ବର୍ତ୍ତମାନ ଧରା ହେଇଛି ହେଲା। କେତେ ବଡ଼ ବଡ଼ ହେଇଛି ମାଛ, ସେ ବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ହେଲା। ଭିଡ଼ିଓକୁ ସ୍କିପ୍ ନ କରି ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ଚାଲନ୍ତୁ ତାହେଲେ ଦେଖିବା, ଜାଲଟି ଉଠାଣି ହେଉଛି। କାଦୁଅ ଅଛି ତ ପୋଖରୀ ଗଡ଼ିଆରେ ଜାଣିଛନ୍ତି ଆପଣମାନେ, କାଦୁଅ ଭରିକି। ଏଇ ତ ମାଛ ଦେଖାଗଲାଣି, ଦେଖୁଥିବେ। ଏଇ ଦେଖନ୍ତୁ, ବଡ଼ ବଡ଼ ମାଛ ବି ଅଛି, ଛୋଟିଆ ଛୋଟିଆ ମାଛ ବି ଅଛି। ଦେଖିପାରୁଥିବେ ଆପଣମାନେ କେତେ ପ୍ରକାରର ମାଛ। ମାଛ ମାନେ ଛାଡ଼ିଛନ୍ତି, ମାନେ ବହୁତ ପରିମାଣର ମାଛ ଅଛନ୍ତି, ହେଲେ ମାଛ ଗୁଡ଼ା ବଢି ନାହାନ୍ତି ହେଲା। ବଡ଼ ମାଛ ତ ମାନେ ବେଶୀ ବଡ଼ ମାଛ ନାହିଁ, 200 300 ଅଛି। ମାଉସୀ କହୁଥିଲେ ଯେ 2 କିଲୋ ବି ମାଛ ଅଛି, ହେଲେ 2 କିଲୋ ବଡ଼ ମାଛ ଧରା ପଡ଼ିନି, କାରଣ ପାଣି ବହୁତ ଅଛି ତ ସେଇଥିପାଇଁ ମାଛ ଧରା ହେଇନି 2 କିଲୋ ବାଲା ହେଲା। ଦେଖନ୍ତୁ, ଏଇନା ଛୋଟିଆ ଛୋଟିଆ ମାଛ ମାନେ ଅଛି, କାରଣ ଗଡ଼ିଆରୁ ଲୋକମାନେ ମାଛ ଧରି ନେଇ ଯାଉଛନ୍ତି, ତ ସେଇଥିପାଇଁ ମାଛ ଆମେ ବର୍ତ୍ତମାନ ପୁରା ଧରି ଦଉଛେ ହେଲା। ଭାବିଛେ ଦେଖିବା, ପାଣି ବହୁତ ହେଇଗଲା ନା, ମାଛ କେମିତି ଆସି ମାନେ ଧରା ପଡ଼ିବ, ସେଇଟା ଟିକେ ଚିନ୍ତାରେ ଅଛି ହେଲା। ମାନେ କାରଣ ବହୁତ 2 ମଣ 3 ମଣ ପାଣି ଅଛି ନା, ମାନେ ମାଛ ଧରି ହବନି ହେଲା। ତଥାପି ଟ୍ରାଏ କରୁଛି ଯଦି ମାଛ ଛୋଟିଆ ମାଛ, ମାନେ ବଢି ନାହାନ୍ତି ମାଛ ହେଲା, ବେଶୀ ବଡ଼ ମାଛ ବଢି ନାହାନ୍ତି। ଆଉ ଆପଣମାନଙ୍କୁ ଚାଲନ୍ତୁ ତାହେଲେ ଦେଖିବି କେତେ ବଡ଼ ବଡ଼ ମାଛ ବି ଧରା ହେଇଛି, ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ଯଦି, ମୁଁ ଆଗରୁ କହୁଛି, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ବହୁତ ପରିମାଣରେ ମାନେ ସେୟାର ବି କରନ୍ତୁ। ଚାଲନ୍ତୁ ଦେଖିବା ଏବେ ବଡ଼ ବଡ଼ ମାଛ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି। ପାଣି ଦେଖିପାରୁଥିବେ, ମାନେ ଜାଲଟାକୁ ଟାଣୁଛନ୍ତି, ତାପରେ ବୋଧେ ବଡ଼ ମାଛ ଆସିପାରେ, କାରଣ ନା ପାଣି ବହୁତ ପାଣି ଅଛି ହେଲା, ମାନେ ଗୋଡ଼ ହାତ ପାଉନି ତ। ଦେଖିପାରୁଥିବେ ପହଁରି କରି ମାନେ ମାଛ ଧରାଯାଉଛି, ପହଁରି ପହଁରି ମାଛ ଧରାଯାଉଛି ହେଲା। ଦେଖିପାରୁଥିବେ ଜାଲ ବି ମାରା ଚାଲିଛି, ଜାଲ ବି ଟଣା ଚାଲିଛି। ଦେଖିବା କେତେ ପରିମାଣରେ ମାନେ ମାଛ ଅଛନ୍ତି ହେଲା। ଦେଖିପାରୁଥିବେ, ଲାଗୁଛି ବଡ଼ ବଡ଼ ମାଛ ଆସିବ। ଆଉ ଆପଣମାନେ ଦେଖନ୍ତୁ, ପୁରା ବଡ଼ ବଡ଼ ମାଛ ଆସିବର ମାନେ ମତେ ତ ଲାଗୁଛି ମାନେ ଗଡ଼ିଆରେ ବଡ଼ ବଡ଼ ମାଛ ଅଛନ୍ତି, ସେଇଥିପାଇଁ ମାନେ ଦେଖିପାରୁଥିବେ ଜାଲ ମାରା ଚାଲିଛି। ବହୁତ ମାତ୍ରାରେ ପାଣି ହେଇଯାଉଛି ନା, ସେଇଥିପାଇଁ ଟିକେ ଲାଗୁଛି ବଡ଼ ମାଛ ଆସିବାର ସମ୍ଭାବନା ବି ବହୁତ କମ୍। ତଥାପି ଦେଖିବା ବଡ଼ ମାଛ ଯଦି ଲାଗି କି ଆସନ୍ତି। ଏବେ ବର୍ତ୍ତମାନ ଜାଲଟି ଉଠାଣି ହବ ହେଲା। ମାଛ ଦେଖା ଯାଉନାହାନ୍ତି ତ ପାଖକୁ ଯାଇକିରି ଦେଖିବା ହେଲା, କେତେ ବଡ଼ ବଡ଼ ମାଛ ଲାଗୁଛନ୍ତି, କାରଣ ଓଜନ ବି ହଉଛି ସେପଟେ। ତାହେଲେ ଦେଖିପାରୁଥିବେ ଏଇ ପ୍ରକାରର ମାଛ ଅଛି। ଆଉ ଭିଡ଼ିଓଟି ଭଲ ଲାଗୁଥିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଥରେ ଦେଖା ହବ ଭିଡ଼ିଓରେ।